ସ୍ଥାନୀୟ ମହାଲେଖାକାର କାର୍ଯ୍ୟାଳୟ ଆନୁକୂଲ୍ୟରେ ପଞ୍ଚମ ଅଡିଟ୍ ସପ୍ତାହ ଉଦ୍ଯାପନୀ ସମାରୋହ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ସମାରୋହରେ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାକୁ ସମ୍ବୋଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ମହାଲେଖାକାର ଡକ୍ଟର ସାହୁ ସୁବୁଆର, ମହାଲେଖାକାର ଅତୁଲ ପ୍ରକାଶ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଓ ପ୍ରଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଧାନ ମହାଲେଖାକାର ଶ୍ରୀ ଡି ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଓଡ଼ିଶା ଏଜି ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସରଳ, ସୁଗମ ଓ ଶୀଘ୍ର ସମ୍ପାଦନ ପାଇଁ ଉନ୍ନତ କୌଶଳ ଯଥା ନୂତନ ସଫ୍ଟୱେୟାର ପ୍ରସ୍ତୁତ ଓ ଏଆଇ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରି ଦେଶର ପ୍ରଶଂସା ଭାଜନ ହୋଇପାରିଥିବା ପ୍ରକାଶ କରିଥିଲେ। ଦେଶର ବିଭିନ୍ନ ଏଜି କାର୍ଯ୍ୟାଳୟରୁ ଅଧିକାରୀମାନେ ଏହି ନୂତନ କୌଶଳ ତାଲିମ ନେବା ପାଇଁ ଓଡ଼ିଶା ଏଜିକୁ ଆସୁଛନ୍ତି ବୋଲି ପ୍ରକାଶ କରିଥିଲେ। ମାନ୍ୟବର ରାଜ୍ୟପାଳ ଡକ୍ଟର କମ୍ଭମପତି ତାଙ୍କ ଅଭିଭାଷଣରେ ଭାରତର ମହାଲେଖା ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକଙ୍କ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ଏବଂ ସାଧାରଣ ଦାୟିତ୍ୱ ସୁନିଶ୍ଚିତ କରିବାରେ 150 ବର୍ଷରୁ ଅଧିକ ବର୍ଷର ଐତିହାସିକକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।